ଆଉ ଟିକେ।
ହାତରେ ଆଉ ହାତେ ହାତେ ନମ୍ବା ପହଞ୍ଚୁନି, ହବନି।
ହବ ହବ, ଟ୍ରାଏ।
ହଉନି ସତରେ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ହେଉଛି ସଣ୍ଡେ ସ୍ପେଶିଆଲ। ଆପଣମାନେ ଦେଖୁଥିବେ, ଆମର ପ୍ରତି ସଣ୍ଡେ କିଛି ନା କିଛି ଖାସ୍ ହେଉଛି। ଆଜି ବି ସଣ୍ଡେ, ଆଜି ବି ଆପଣମାନଙ୍କ ପାଇଁ ଆମେ କିଛି ଖାସ୍ କରିବା ପାଇଁ ଯାଉଛୁ। ତ ଆଜି ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ ଖାସ୍ କ'ଣ?
Eating challenge.
Eating challenge. ଦେଖନ୍ତୁ ଆଜି
ସିଏ ବି ପୁଣି ସବୁଠୁ ଟେଷ୍ଟି ଜିନିଷ।
ସେ ହେଉଛି ଗୋଲଗପ୍ପେ।
ଗୁପଚୁପ ଇଟିଂ ଚ୍ୟାଲେଞ୍ଜ ହବ। ଆଗରୁ ଆମେ ଥରେ କରିଥିଲେ, ପୁରା ଏଣ୍ଟାୟାର ଫ୍ୟାମିଲି କରିଥିଲେ, କିନ୍ତୁ ସେଥର କିଛି ଅଲଗା ଥିଲା, ଏଥର ପୁରା ନିଆରା ହବାକୁ ଯାଉଛି।
ପୁରା ଅଲଗା। ଆପଣ ଦେଖନ୍ତୁ ଭିଡିଓଟିକୁ, ଜାଣିପାରିବେ କି ଯେ ଆମେ ଗୁପଚୁପ ଚ୍ୟାଲେଞ୍ଜରେ କ'ଣ ଅଲଗା କରୁଛୁ ଆଉ କ'ଣ ଖାସ୍ ହଉଛି ଇଟିଂ ଚ୍ୟାଲେଞ୍ଜରେ। ଚାଲନ୍ତୁ, ପ୍ରଥମେ ଆମେ ପ୍ରିପାରେସନ କରିନେବା। ତା ପଛରେ ଆମେ ଇଟିଂ ଚ୍ୟାଲେଞ୍ଜ ଆପଣଙ୍କ ମାନେ ଆଗ ପ୍ରିପାରେସନ ହେଇସାରିଲା ପରେ ତ ଖାଇବା ନା। ଆଉ କ'ଣ କେମିତି ଷ୍ଟାଇଲରେ ଖିଆ ହଉଛି, ଇଟିଂ ଷ୍ଟାଇଲ କ'ଣ ହବ, କ'ଣ ପନିଶମେଣ୍ଟ ରହୁଛି, କ'ଣ ହଉଛି, ଭିଡିଓଟିକୁ ଦେଖିଲେ ଜାଣିପାରିବେ। ମୁଁ କହୁଛି ଆପଣଙ୍କୁ ନିହାତି ମଜା ଆସିଯିବ।
ପୁରା ସେପାରେଟ ଆମେ ଅଲରେଡି ପ୍ଲାନ୍ କରିକି ରଖିଛୁ।
ସବୁ ସଣ୍ଡେ ସ୍ପେଶିଆଲ।
ସେମ୍ ଆସିବନି, ପୁରା ଭିଡିଓରେ ଡିଫରେଣ୍ଟ ଆସିବ। ଗୁପଚୁପ ଇଟିଂ ଚ୍ୟାଲେଞ୍ଜ କେବଳ ନାଁ, କିନ୍ତୁ ଗୁପଚୁପ ଇଟିଂ ଚ୍ୟାଲେଞ୍ଜରେ ଆକ୍ଚୁଆଲି ହିଁ ଚ୍ୟାଲେଞ୍ଜିଂ।
ଚ୍ୟାଲେଞ୍ଜିଂ ରହିବ। ଓକେ, ଚାଲନ୍ତୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପ୍ରଥମେ ଆମେ ଦେଖନ୍ତୁ ଆଳୁ ଛଡ଼େଇକି ଅଲରେଡି ରଖିନେଇଛୁ। ଖଟା ପାଣି କରିବା ପାଇଁ ବି ସବୁ ଜିନିଷ ରେଡି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଆମେ ଖଟା ପାଣିକୁ ରେଡି କରିନେବା। ମୁଁ ଏଠି କଇଁଆ ବତୁରେଇକି ରଖିଥିଲି, କଇଁଆ ପାଣି ଇଏ। ସେଥିରେ ଆମେ ପୋଦିନା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେଇଛେ। ପୋଦିନା ପତ୍ର, ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ଲଙ୍କା। ଯେହେତୁ ଧନିଆ ପତ୍ର ନାହିଁ, ସେଥିପାଇଁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ୟାକୁ ବର୍ତ୍ତମାନ ଆଡ୍ କରିନେବା ପାଣିରେ।
ତେନ୍ତୁଳି ପାଣିରେ ନାଇଁ କି?
ତେନ୍ତୁଳି ପାଣିରେ। ୟାକୁ କଣ କରିବା, ଟିକେ ଛାଣିଦବା। ଛାଣିକି ୟାକୁ ଆଡ୍ କରିନେବା ତେନ୍ତୁଳି ପାଣି। ୟାର ବାସ୍ନା ଫ୍ଲେଭରଟା ମିଶିଯିବ ପୋଦିନା ପତ୍ରର ଯୋଉ
ଖାଲି ଗୋଟେ ଜିନିଷ ମିସ୍ ହେଇଗଲା।
ଧନିଆ ପତ୍ର।
ଧନିଆ ପତ୍ର।
ଯୋଉ
ଧନିଆ ପତ୍ର ନାହିଁ ଆଉ ମାର୍କେଟ ବି ଯାଇ ହଉନି, ଯୋଉ ରେଟରେ ବର୍ଷା ଚାଲିଛି, ନିର୍ଧୁମ ବର୍ଷା।
ଆଉ ଏଇ ଯୋଉ ବଳି ଯାଇଛି ଆମର ଯେତିକି ମାନେ ଖଦଡ଼ା ଅଂଶ ତକ, ଏତକ ବି ଆମେ ଫୋପାଡ଼ିବାନି। ଇଏ ବି ଆମର କାରଣ ମେନ୍ ଜିନିଷ, କାରଣ ୟାକୁ ଆଳୁ ଚକଟାରେ ବ୍ୟବହାର କରିବା।
ରିୟୁଜ ହେଇଗଲା ଜିନିଷ ନା କଣ?
କାରଣ ଏଥିରେ ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି ନା, ପୁରା ରାଗ ଆସିଯିବ, ପୁରା ଟେଷ୍ଟି।
ଲଙ୍କା, ପୋଦିନା ପତ୍ର, ଲେମ୍ବୁ ରସ ନା ମିଶିଲା କାହା ଦେହରେ? ତେନ୍ତୁଳି ପାଣି ଦେହରେ। ତେନ୍ତୁଳିଆ ପାଣି ଯୋଉ ନେଇଥିଲ। ଆଚ୍ଛା।
ମୁଁ ଅଲରେଡି ଭଲସେ ପୁରା ମାନେ ବନେଇଛି। ଆଉ ଗୋଟେ ଭିଡିଓରେ ଆପଣ ଦେଖିବେ, ସେଥିରେ ବି ଆମର ଫ୍ୟାମିଲି ଇଟିଂ ଚ୍ୟାଲେଞ୍ଜରେ ସେଇଠି ବି ଆମର ମାନେ ବନିଥିଲା କେମିତି କଣ ଗୁପଚୁପ, ପୁରା ବହୁତ ବଢିଆ ସେ ପ୍ରିପାରେସନ ହେଇଥିଲା ମାନେ।
ସେଟା ଡେସ୍କ୍ରିପସନରେ ଦେଇଦବା, I ବଟନରେ।
ଦେଇଦବା, I ବଟନରେ ଆପଣ ମାନେ ଦେଖିବେ ସେଇଟା କେମିତି କଣ ପ୍ରିପାରେସନ ହେଇଥିଲା, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ବନେଇବା। ବର୍ତ୍ତମାନ ଚାଲନ୍ତୁ ସେଥିରେ ଲଙ୍କାଗୁଣ୍ଡ ଆଡ୍ କରିନେବା ଟିକେ। ଯେହେତୁ ଆମେ ଲଙ୍କା ବାଟିଛେ, ଫିର ବି ଆମେ ଅଳ୍ପ ସେଥିରେ ଟିକେ କଲର ପାଇଁ ଖାଲି ଦେଇଦେବା।
ରାଗ ହବ, ପୋଡିବ।
ରାଗ ହଉ। ଏଠି ତାହେଲେ ଚାଟ୍ ମସଲା ଆଡ୍ କରିଦେବା।
ଅଳ୍ପ।
ଏ ଜଲଜିରା ପାଉଡର, ଚାଟ୍ ମସଲା ସବୁ ଏକା, ଟେଷ୍ଟ ପୁରା ଏକା।
ଏଥିରେ ରାଗ ନାହିଁ ତ?
ବିଟ ଲୁଣ ଆଡ୍ କରିନେବା।
Black salt.
ୟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା।
ବାସ୍ନା ତ ଅଲଗା ପ୍ରକାର ଆସିଲାଣି, ଯୋଉ କଞ୍ଚା ଲଙ୍କା ବାଟିକି ପକେଇଛ, ଆହା।
ବଢିଆ। ପାଟିରୁ ନାଳ ଆସିଲାଣି।
ପାଟିରୁ ପାଣି ଆସିଗଲାଣି।
ଆମର ତ ମାନେ ଗୁପଚୁପ ସମସ୍ତଙ୍କର ପ୍ରିୟ। ଟେଷ୍ଟ କଲା, ଲୁଣ ହେଇଛି କି ନାହିଁ? ତମ ପାଟିରୁ ତ ଆଗ ନାଳ ଗଡ଼ିଗଲାଣି।
ଆଉ ଟିକେ ଲୁଣ ପଡିଆ।
ନର୍ମାଲ ଲୁଣ ପକେଇଦବା ଟିକେ। ଦେଖନ୍ତୁ, ଆମେ ସେଥିରେ ସବୁ ବର୍ତ୍ତମାନ ମିକ୍ସ କରିନେଇଛେ। ଆଉ ଟିକେ ଧନିଆ ପତ୍ର ଥିଲେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଇଥାନ୍ତା। ଧନିଆ ପତ୍ରଟା ଟିକେ ବାଟିଦେଲେ ଆହୁରି ଗ୍ରୀନ୍ ହେଇଥାନ୍ତା।
ଖଟା ପାଣି ରେଡି। ମସଲା ରେଡି କର। ଭୋକ ବି ଲାଗିଲାଣି।
ଖଟା ପାଣି ରେଡି। ଚାଲନ୍ତୁ ବର୍ତ୍ତମାନ ମସଲା ରେଡି କରିବା। ଦେଖନ୍ତୁ, ଆମେ ପିଆଜ କାଟିକି ନେଇଯାଇଛେ ଆଉ ମୁଁ ଏଠି ବାଦାମ ଆଉ ମଟରକୁ ବି ସିଝେଇକି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଆଳୁକୁ ଭଲ ଭାବରେ ଦଳି ନେବା, ତାପରେ ସେଥିରେ ସବୁ ମସଲା ଆଡ୍ କରିନେବା। ଦେଖନ୍ତୁ, ଆମେ ଆଳୁକୁ ଭଲ ଭାବରେ ଚକଟି ନେଇଛେ। ବର୍ତ୍ତମାନ ଚାଲନ୍ତୁ ସେଥିରେ ପ୍ରଥମେ ଲୁଣକୁ ଆଡ୍ କରିନେବା। ଦେନ୍ ତାପରେ ଲଙ୍କାଗୁଣ୍ଡ ଆଡ୍ କରିନେବା। ଇଏ ହେଉଛି କାଶ୍ମୀରୀ ମିର୍ଚି, ଅଳ୍ପ ରାଗ, କଲର୍ ଅଧିକ। ନେକ୍ସଟ ଆମେ ଜିରା ପାଉଡର ଆଡ୍ କରିନେବା। ନେକ୍ସଟ ଧନିଆ ପାଉଡର ଆଡ୍ କରିନେବା। ଲାଷ୍ଟରେ ଚାଟ୍ ମସଲା।
ଏପଟେ ମୁଁ ତେଲ ଗରମ କଲିଣି।
ବର୍ତ୍ତମାନ ଦେଖନ୍ତୁ, ଏଥିରେ ଖଟା ପାଣିରୁ ଟିକେ ସେଥିରେ ଦେଇକି, ଯେମିତି ଗୁପଚୁପ ବାଲା ମାନେ ବନାନ୍ତି ପୁରା ଦୋକାନ ଷ୍ଟାଇଲ, ସେମାନେ ଏମିତି ପାଣି ଦଉଥିବେ।
ପାମ୍ପୁଡ଼ି। ପାମ୍ପୁଡ଼ି ବି ଗୋଟେ ଦିଟା ହେଲେ ତା ସାଙ୍ଗରେ କରିଦେବୁ। ଆମର ଛାଣି ନା, ଏପଟେ ତେଲ ଟକମକ ହେଇକି ଫୁଟିଲାଣି। ଏବେ ଏପଟରେ ଛାଣିବା। ଏପଟେ ଖଟା ପାଣି ମସଲା ରେଡି।
ତାକୁ ପୁରା ଭଲରେ ଢଳିଦେବେ।
ମସଲା ପୁରା ଅଲଗା ପ୍ରକାର ଦେଖାଗଲାଣି ଆଉ କଣ।
ଦେଖନ୍ତୁ, ଆମେ ମଟର ଆଉ ବାଦାମକୁ ଆଡ୍ କରି ନେଇଛେ। ବର୍ତ୍ତମାନ ପିଆଜ ବି ଛିଞ୍ଚି ନେଇଛେ। ତାକୁ ଭଲ ଭାବରେ ମିକ୍ସ କରିନେବା।
Ready? ଏପଟେ ତେଲ ବି ଗରମ ହେଇଗଲାଣି। ପକେଇବା ଗୁପଚୁପ।
ଆମର ଗୁପଚୁପ, ଛଣା ବାଲା ଗୁପଚୁପ ନେଇଛେ ଆମେ, ମାନେ ସାଙ୍ଗେ ସାଙ୍ଗେ ବର୍ଷା ପାଗକୁ।
ରେଡିମେଡ ଗୁପଚୁପ।
ରେଡିମେଡ ଗୁପଚୁପ ଜିନ୍ଦାବାଦ।
ଡବାରେ ଷ୍ଟୋର କରିକି ରଖା ହଉଛି ପ୍ୟାକେଟ କିଣିକି, ଯେତେବେଳେ ଇଚ୍ଛା ହେଲା ଛାଣି ଦିଅ, ଖାଇଦିଅ।
ସାଙ୍ଗେ ସାଙ୍ଗେ ଆଳୁ ଚକଟି ଦିଅ, ଇଏ କରିଦିଅ, ଆଉ ଏତେ ଝିନଝଟ ନାହିଁ।
ତେଣୁ ତାକୁ ବେଲିକି ଇଏ କଲା ବେଳକୁ ବହୁତ
ସେଇଟା ବହୁତ ଟାଇମ। ଦେଖନ୍ତୁ, ବର୍ତ୍ତମାନ ଆମ ତେଲ ଗରମ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଗୁପଚୁପକୁ ଛାଣିନେବା। ନା, ଦେଖିବା କେମିତି ଫୁଲିଯିବ। ଗୋଲ ଗୋଲ ଗୁପଚୁପ।
ଖାଇବା ପାଇଁ ପାଟି ପୁରା ଟକମକ ହେଲାଣି। ୱାଓ, କେତେ ସୁନ୍ଦର।
ବଲ୍ ବଲ୍ ହେଇଗଲା, ପିଙ୍ଗ ପଙ୍ଗ ବଲ୍।
ମସ୍ତ ହେଇଛି।
ଇଏ ଟିକେ ତାଠୁ ଟିକେ ଟେଷ୍ଟ କମ ଆସିବ ଆଉ, ନାଇଁ କି?
ହଁ।
ସେଇଟା ଯେମିତି
ସେଟା ବନେଇବା ଅପେକ୍ଷା ଆଉ ରେଡିମେଡ ଜିନିଷ, ଏଥିରେ କଣ ଏକ୍ସଟ୍ରା ଗୋଟେ ଜିନିଷ ମିଶୁଥିବ ନା, ନହେଲେ ଇଏ ଏତେ ଶୁଖିଲା କେମିତି ଆସୁଛି? ରେଡି। ସେପଟରେ ମସଲା ଖଟା ପାଣି ରେଡି, ଏପଟରେ ଗୁପଚୁପ ରେଡି। ଏବେ ହବ କମ୍ପିଟିସନ। ଖାଇବା କମ୍ପିଟିସନ ମଜା ଅଛି ନା। ଆଉ ଆଜି ପନିଶମେଣ୍ଟ ପୁରା ଅଲଗା ପ୍ରକାର ପନିଶମେଣ୍ଟ ଅଛି।
ଆମ ଭିଉଅରଙ୍କ ଫରମାଇଶରେ ହବ ପନିଶମେଣ୍ଟ।
ଜଣେ ଭାଇ ଆମର ସବୁବେଳେ କମେଣ୍ଟ କରୁଛନ୍ତି କି ଏଇ ପନିଶମେଣ୍ଟ ଦିଅନ୍ତୁ ବୋଲି। ଆଜି ଭାଇ ଆପଣଙ୍କର ପନିଶମେଣ୍ଟ ଯାହା ଚାହୁଁଛନ୍ତି, ଆଜି ଆମ ଭିତରୁ ଯିଏ ବି ମାନେ ଲୁଜର ହବ, ତାକୁ ସେଇ ପନିଶମେଣ୍ଟ ମିଳିବ। ଏବେ ଦେଖନ୍ତୁ, ଆମେ ଅଲଗା ଅଲଗା ଭାବରେ ନେଇଯାଇଛୁ। ଗୁପଚୁପ ନେଇଯାଇଛୁ, ଆଳୁ ମସଲା ନେଇଯାଇଛୁ, ଖଟା ପାଣି ନେଇଯାଇଛୁ। ଓକେ, ଏଇ ପ୍ଲେଟରେ ଆମେ 30 ପିସ୍ ଗୁପଚୁପ ନେଇଛୁ। ଖାଇପାରିବ ଟି 30 ପିସ୍?
ଟ୍ରାଏ କରିବି।
ଆଁ?
ଟ୍ରାଏ କରିବି।
ଦୋକାନ ଯୋଉ ଠେଲା ଦୋକାନରେ କେତେ ମ୍ୟାକ୍ସିମମ୍ ଖାଇଛ? କେତେ ଟଙ୍କାର ଗୁପଚୁପ ଖାଇଛ ତମେ?
20 ଟଙ୍କାର, 20 ଟଙ୍କାର ଖାଲି।
ମାନେ ଛଅଟା ସାତଟା ଏମିତି ଦଉଛନ୍ତି 10 ଟଙ୍କାର, ମାନେ 14-15 ପିସ୍ ରୁ ଅଧିକା କେବେ ଖାଇନ।
ପେଟ ଫୁଲ। ଖାଇନି।
ହେଲା, 14-15 ପିସ୍ ଜାଗାରେ ଆଜି ତମକୁ 30 ପିସ୍ ଦିଆହବ।
ଏଇଟା ତ ହଉଛି ଚ୍ୟାଲେଞ୍ଜ।
ମାନେ 40 ଟଙ୍କାର ଗୁପଚୁପ, ତମର 40, ମୋର 40, ହେଲା।
30ଟା ନେଇଛେ। ଆଉ ଗୋଟେ ହଉଛି ଏଠି ସ୍ପେସିଆଲ କି ଆପଣ ଭାବୁଥିବେ ଗୁପଚୁପ ଖାଇବାଟା କଣ ସ୍ପେସିଆଲ, ଆଉ ଏଇଟା ହଉଛି ଗୋଟେ ସ୍ପେସିଆଲ କି ଆମେ ଗୋଟେ ହାତ ୟୁଜ କରିକି ଖାଇବୁ।
ଆଉ ସିଏ ବି ପୁଣି ହଉଛି ବାଁ ହାତ।
ବାଁ ହାତ। ସବୁବେଳେ କହନ୍ତି ନା, ଇସି ଗୁପଚୁପ ବାଲା ବାଁ ହାତରେ ଗେଞ୍ଜିକି ଦଉଛି।
ନର୍ମାଲି ଗୁପଚୁପର ପ୍ରୋସେସ କଣ? ବାଁ ହାତରେ ଆମେ ନିଅନ୍ତି, ତାକୁ କଣା କରନ୍ତି, ବାଁ ହାତରେ ଆଳୁ ଆଣିକି ଡାହାଣ ହାତରେ ଭର୍ତ୍ତି କରନ୍ତି, ତାପରେ ଡାହାଣ ହାତରେ ନେଇକି ପାଣି ପୁରେଇକି ଖାଆନ୍ତି ବା ଗୁପଚୁପ ବାଲା ଦିଅନ୍ତି। ସେମାନେ ବି ଦି ହାତ ୟୁଜ କରନ୍ତି। ଆମେ ଆଜି ଦି ହାତ ୟୁଜ କରିବୁନି, ଆମର ଡାହାଣ ହାତ ଫିକ୍ସ। ବାଁ ହାତରେ ଗୁପଚୁପ ଉଠେଇବୁ, କଣା କରିବୁ, ଆଳୁ ଆଣିକି ଭର୍ତ୍ତି କରିବୁ, ପୁରା ପ୍ରପର ପ୍ରୋସେସ। ଏମିତି ନୁହଁ କି ଆକୁ ନେଇକି ଟିକେ ଲେସି ଦେଇକି ଖାଇଦେଲେ ସେମିତି ହବନି। ପୁରା ୟା ଭିତରେ ଆଳୁ ମସଲା ଭର୍ତ୍ତି ହବ, ହେଲା। ତାପରେ ଆକୁ ନେଇକି ଖଟା ପାଣି ଡିପ୍ କରିକି ଖାଇବ। ବାଁ ହାତରେ ଖାଇଲେ ଜଣା ପଡିବ ନା କେତେ ସ୍ପିଡ ଖାଉଛି ଆଉ।
ଖାଉଛି, ହଁ।
ଏଇଟା ହେଲା ଆଜିର ଖାସ।
ଖାସ୍।
ଆଉ ପନିଶମେଣ୍ଟ ବି ଆଜି ଖାସ।
ଖାସ୍।
ପନିଶମେଣ୍ଟ ଲାଷ୍ଟରେ କୁହା ହବ। ଠିକ ଅଛି, ଷ୍ଟାର୍ଟ କରିବା। ରେଡି?
ଷ୍ଟାର୍ଟ କରିବା। କିଛି ତ ଟାଇମ ଲିମିଟ ନାହିଁ, ଯାହାର ଆଗ ସରିବ ମାନେ ସିଏ ହିଁ ୱିନର।
ସିଏ ୱିନର ହବ।
କାରଣ 30ଟା ଗୁପଚୁପ ନେଇଛୁ ଆମେ, ଆଉ ବାଁ ହାତରେ ବି ଖିଆ ହଉଛି।
30ଟା ଗୁପଚୁପ, ବାଁ ହାତ, ତେଣୁ no time.
No time limit.
Okay, ଧର ଗୁପଚୁପ ଧର, ଏକାବେଳେ ଷ୍ଟାର୍ଟ କରିବା। ଖାଇପାରିବା ଏଠି?
ଷ୍ଟାର୍ଟ କରିବା।
ରେଡି?
3, 2, 1।
ଗୋ।
ଓ ସରି।
ଡାହାଣ ହାତ ତଳେ ରଖିଦିଅ।
ମୋର ଅଭ୍ୟାସ ନା ସବୁବେଳେ ଆମର।
ବାଁ ହାତ ମୁଁ ଆଜି ତିନି ଥର ସାବୁନ କରୁଛି ପ୍ରପର ପ୍ରୋସେସରେ, ହେଲା। ତୁମେ କଣ ଆଜି ସ୍ପିଡ ଗଲଣି? ମୁଁ ସେକେଣ୍ଡ ଖାଇଲି, ତମେ ଥାର୍ଡ ଖାଇଲଣି।
ହଁ, ମୁଁ ପନିଶମେଣ୍ଟ ପାଇବି କଣ?
ଶୁଣ, ଆଉ ଗୋଟେ ଜିନିଷ ବି ଏତେବେଳୁ କହିଦଉଛି। ପାଣି ସରିବା ଦରକାର, ଆଳୁ ମସଲା ସରିବା ଦରକାର, ଗୁପଚୁପ ସରିବା ଦରକାର।
ସବୁ ସରିବା ଦରକାର।
ଏମିତି ନୁହଁ କି ଆମେ ଖାଲି ଆଳୁ ମସଲା ଟିକେ ଟିକେ ଚଟେଇ ଦେଇକି ଖାଇଦବା, ଆଳୁ ମସଲା ବି ସରିବା ଦରକାର। ଓକେ, ଆଜି ବି ତମେ କିଛି କହୁନ।
ଆଗ ମୁଁ ଯେତିକି ରହିବି।
ଠିକ ଅଛି, ଦେଖାଯାଉ।
ସବୁବେଳେ ମୁଁ ହାରିବି ନା କଣ?
ପ୍ରପର ପ୍ରୋସେସରେ ହେଲା। ସତରେ ଜିତିବ ନା କଣ?
ଆଜିର ପନିଶମେଣ୍ଟ ପବ୍ଲିକ ଡିମାଣ୍ଡ ନା।
ଏବେଠୁ କହିଦଉଛି, ତମେ ଆଳୁ ମସଲା କମ ଦଉଛ, ହେଲା, ହବନି।
କେମିତି ହେଇଗଲା?
ଗୁପଚୁପ ସରିବ, ଆଳୁ ମସଲା ବି ସରିବ।
ତମେ କଣ କିଛି କହୁନ?
ଆମର ଟିକେ ଡାଉଟ ଲାଗୁଛି, କାଲି ଜିତିଯିବ।
ତମେ ସବୁବେଳେ ଜିତିବ ନା କଣ?
ମୋର ଥାଳି ବୁଲି ଯାଉଛି।
ତମେ ଖାଇବା ପାଇଁ ଚାହୁଁନି, ତମେ ଗୀତ ତମେ ସବୁବେଳେ ମୋ ଦେଖାଣି ଭାଇ ଜାଣ ସ୍ପିଡ କରିଦେବେ। ଗୁପଚୁପ ଖାଇବା ଗୋଟେ ମଜା ଲାଗେ ନା?
ହୁଁ।
ପୁଣି ଗୋଟେ ହାତରେ।
ଗୁପଚୁପ ବାଲା ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ।
କେମିତି ରାସ୍ତାରେ ଖାଇବା।
ମୁଁ ତ କାଉଣ୍ଟ କରିକି 30 30 ନେଇଥିଲି। ମତେ ଲାଗୁଛି ତମେ ଟିକେ ଚିଟ୍ କରିଛ।
ଯିଏ ହାରିଥାନ୍ତା ମତେ କୁହନ୍ତୁ। ଧୀରେ ଧୀରେ ଖାଅ, ଧୀରେ ଧୀରେ।
ତମର ଅଧିକା ଚଳିଲାଣି।
ମୁଁ ଯେମିତି ଜିତିବି। ବଢିଆ କଟକଟ ହେଇକି ଭାଙ୍ଗୁଛି।
ବାଁ ହାତରେ ଠିକରେ ଆଳୁ ପଶୁନି।
ବାଁ ହାତ ଭଲ କାମ କରୁଛି।
ମତେ ଲାଗୁଛି ଗୁପଚୁପ ବୋଲି ତମେ ପୁରା ଟାଣି ବିଦାରି ଖାଉଛ। ଆଳୁ ମସଲା ପଶିଲା ବେଳକୁ ଭାରି ଅସୁବିଧା ଅଛି। ତମେ ବାଁ ହାତ କେତେଥର ଧୋଇଛ?
ମୁଁ କଣ କହିବି, ଖାଇ ଖାଇବା ଭାଇ କାଟା।
ତମକୁ ଜିତିବାକୁ ମୁଁ ଦେବିନି ମୁଁ। ଖେଳ ପୁରା କଣ୍ଟେଷ୍ଟ।
ତମ ବହୁତ ଖାଉଛ।
ହଁ।
ତମ ବହୁତ ସ୍ପିଡ।
ଭଗବାନ, ଫାର୍ଷ୍ଟ ଟାଇମ୍ ମୁଁ ଖାଇବାଟା ହାରିବି ନା।
Get ready for the countdown. 10, 9, 8, 7, 6, 5, 4, 3, 2, 1, 0.
ଡିସ୍କ୍ୱାଲିଫାଏ। ତମେ ପାଣି ବିନା ନେଇକି ଉଠେଇଲ, ଡିସ୍କ୍ୱାଲିଫାଏ ହେଲା।
ନା କଣ?
ହବନି।
ଆଉ ତମ ରାସ୍ତା ଫାଙ୍କା କେମିତି ରହିବ? ମୁଁ ଦେଖିଲି।
ତମକୁ ଗିନାରୁ ଏମିତି ନେଇକି କହିଲା। ମୋର ବି ସରିଲା। ମୋର ବି ଦେଖ ସରିଲା।
ନାଇଁ।
ମୋର ବି ସରିଲା।
ତମେ ତମ ପାଟିରେ ଅଛି ମାନେ ତମେ ହିଁ ଆଜି ହାରିଲ।
ମୁଁ ହାରିଲି? ମୋର ତ ସରିଲା।
ନା, ତମେ ହାରିଲ। ଫାଇନାଲି ଗୋଟେ ଖେଳରେ ମୁଁ ତମକୁ ହରେଇଦେଲି।
ମୁଁ ହାରିନି? ଏକା
ମୁଁ ଆଜି ବହୁତ ଖୁସି, ଯାହା ହଉ। ଓହୋ।
ଗୁପଚୁପ ଚାଟ ତମକୁ ପାରିଲାନି କହିଲେ।
ମୁଁ ଫାଇନାଲି ଜିତିଗଲି ଆଜି। ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା କମ୍ପିଟିସନ ସରିଯାଇଛି। ତମର ପ୍ଲେଟ୍ ଆହୁରି ଚଟିଆ ସରିନି, ବାକି ଥିଲା ଯାହା ତାକୁ ବି ପିଇଦେଲ ନା କଣ?
ହାରୁଛି ତ ଦୁଃଖ ନାହିଁ, ଖଟା ପାଣି ଆଉ ଆଳୁ ମସଲା ଛାଡ଼ିଦେଲେ ଦୁଃଖ ଲାଗିବ।
ସେ ଫିନିଶ କରିଦେଲେ। ମୁଁ ତ ଅଲରେଡି ଆଗୁଆ ହିଁ ଫିନିଶ କରିଦେଇଛି, ପୁରା ଉଠେଇକି ଗିନା ସହିତ ମୋର ପୁରା ଫିନିଶ।
ଆଙ୍ଗୁଠି ଗୁଡା ଦେଖି ଚାଟିଲ।
ସବୁଠୁ ପଚରା ହଉଛ ତମେ, ବୁଝିପାରିଲେ?
ଆଙ୍ଗୁଠିଟା ଚାଟୁନା ଆଜ୍ଞା, କେମିତି ଲାଗୁଛି? ବାଁ ହାତ ମାନେ କମ୍ପିଟିସନ ବୋଲି ବାଁ ହାତରେ ଖାଇଦେଲା ଆଜି ଫାର୍ଷ୍ଟ ଟାଇମ। ବାଁ ହାତରେ କେବେ ଖାଇଛ ଆଜି ପର୍ଯ୍ୟନ୍ତ ଦେଖି କହିଲ?
ନା।
କେବେ ନାଇଁ? ଲୋକଙ୍କର ହାତ ଫାତ କଟିଗଲେ ବାଁ ହାତରେ ଖାଆନ୍ତି, ଚାମଚରେ ହଉ ବା
ଚାମଚରେ ଖାଆନ୍ତି ଅଧିକାଂଶ। ଆମେ ତ ହାତରେ ପୁରା
ନାଇଁ, ପୁଣି ଆଳୁ ମସଲା ଭର୍ତ୍ତି କରି କରି ଖଟା ପାଣି ବୁଡେଇ ବୁଡେଇ ଆଁ?
ଖାଇଦେଲେ। ବର୍ତ୍ତମାନ ପନିଶମେଣ୍ଟ ପାଇଁ ରେଡି? ମୁଁ ଆଜି ବହୁତ ଖୁସି।
ଦି ଜଣ ଯାକ punishment।
ନାଇଁ, ଦି ଜଣ ଯାକ ନାଇଁ, ତମେ ଚିଟିଂ ନାଇଁ, ନୋ ଚିଟିଂ।
ହଉ, ଠିକ ଅଛି। ଆଉ ମୁଁ ଆଗ ପନିଶମେଣ୍ଟ, ତାପରେ ତମେ।
ମତେ ତ ଗୋଟେ ଥର ଜିତିବାକୁ ଦିଅ, ତମେ ସବୁବେଳେ ଜିତୁଛ।
ଠିକ ଅଛି, କୁହ କଣ ପନିଶମେଣ୍ଟ?
ପନିଶମେଣ୍ଟ ପନିଶମେଣ୍ଟ ହଉଛି କି ଆମର ଭିଉଅର ଭାଇ ଜଣେ ବାର ବାର ଲେଖିକି କହୁଛନ୍ତି, ଭାଇ ମୁର୍ଗା ପନିଶମେଣ୍ଟ ଦେଖାନ୍ତୁ, ମୁର୍ଗା ପନିଶମେଣ୍ଟ ଦେଖାନ୍ତୁ।
ଇଜି ବାଲା ହବା ଦରକାର। ମୁର୍ଗା?
ହଁ।
ମୁଁ ମୁର୍ଗା ବନେଇବି?
ନାଇଁ, ମୁର୍ଗା ଭିଉଅରଙ୍କ କଥା ରଖିବା କି ନାଇଁ? ସେ କହିଛନ୍ତି ମୁର୍ଗା ପନିଶମେଣ୍ଟ ଦେଖିବା ପାଇଁ, ତ ମୁର୍ଗା ପନିଶମେଣ୍ଟ ହିଁ ଦେଖିବା।
ମୁର୍ଗା ବନେଇବେ ନା ଏବେ? ହଉ, ଦେଖିବା।
କଣ କରିବା, ଭିଉଅର ମାନଙ୍କ ପାଇଁ ତ କରିବାକୁ ପଡିବ ନା।
ମୁଁ ବନି ସାରିଲା ପରେ ତମେ ବି ବନେଇବ।
ମୁଁ କିଏ ବନେଇବି? ମୁଁ ଜିତିଛି ତ।
ତମ ଖଟା ପାଣି କଣ ଉଠେଇବ?
ହଁ।
ଠିକ ଅଛି, କରିବା ଆଉ।
ହଉ, ଚାଲନ୍ତୁ। ପ୍ରଥମେ ହାତ ଧୋଇକି ଆସିବା ଭାରି, ତା ପଛରେ ପନିଶମେଣ୍ଟ।
ହାତ ଧୋଇକି ଆସୁ, ତାପରେ punishment।
ଦେଖନ୍ତୁ, ଆମେ ବର୍ତ୍ତମାନ ଧୁଆ ଧୁଇ ହେଇକି ପଳେଇ ଆସିଛୁ, ରେଡି ପନିଶମେଣ୍ଟ ପାଇବା ପାଇଁ।
ମତେ ଟିକେ ଭିଡ ପନିଶମେଣ୍ଟ ମିଳିଯାବନି?
ଆମେ କଣ କରିବା, ପବ୍ଲିକ ଡିମାଣ୍ଡ।
ଭାରି ମନ ଦୁଃଖ ମୋର ଆଜି। ମାନେ ମୁଁ ଗୋଟେ ଗୁପଚୁପ ପାଇଁ ହାରିଗଲି।
ମତେ ତ ବହୁତ ବଢିଆ ଲାଗୁଛି।
ଆଚ୍ଛା, ତମେ ଜିତିବା ପଛରେ ରହସ୍ୟ?
ଜିତିବା ପଛରେ ରହସ୍ୟ ଏଇଆ କି ମୁଁ ମୁର୍ଗା ନ ବନେଇ, ବାସ୍।
ନାଇଁ, ରହସ୍ୟ ମାନେ କିଛି ଚିଟିଂ କରିଛ ବୋଧେ?
ନାଇଁ, କିଛି ଚିଟିଂ।
ଛୋଟ ଛୋଟ ଗୁପଚୁପ ବାଛିକି ନେଇଛ।
ନାଇଁ, ଏମିତି କିଛି ନାହିଁ।
ହଁ।
ସେମିତି କିଛି ନାହିଁ, ତମେ ବସ, ତମେ ଏମିତି ହାରିଛ ତ ଯାଇ।
ମତେ ଜଣା ନାହିଁ।
ଜଣା ନାହିଁ?
ମୁର୍ଗା ବନେଇ ଆସିନି।
ହଉ, ମୁଁ ବସୁଛି, ତମେ ଦେଖ, ତାପରେ ବସିବ, ହେଲା? ଭାରି ଚାଲାକ, ଯେମିତି ହେଲେ ମତେ ମୁର୍ଗା ବନେଇଦେଲ ନାଇଁ?
7 ସେକେଣ୍ଡ।
ମୁଁ କାହିଁକି ବସିବି? ମୁଁ ଖାଲି ଶିଖଉଛି।
ମତେ 7 ସେକେଣ୍ଡ ନବ ତାହେଲେ ମୁଁ ଶିଖିପାରିବିନି।
ତାହେଲେ ତମେ 5 ମିନିଟ ବସିବ ଆଉ, ହେଲା?
5 ମିନିଟ ମୁଁ ହେଲେ 5 ମିନିଟ ବସିବି, ମୋର ଯଦି ହବ 5 ମିନିଟ।
ନାଇଁ, ମୁଁ ମୁଁ ଯଦି ମୁର୍ଗା ବସିବି, ଯୋଉ ମୁର୍ଗା ହେବି ମାନେ ବିନା ପନିଶମେଣ୍ଟରେ 7 ସେକେଣ୍ଡ, ତମେ ତାହେଲେ 5 ମିନିଟ ହବନି ଆଉ କଣ?
କର କର, ଜଲ୍ଦି କର। 14 ସେକେଣ୍ଡ।
ଦେଖ, ଫାଷ୍ଟ ଏମିତି ନଇବ, ହେଲା? ଗୋଡ ଭିତରେ ହାତ ପୁରେଇବ ଏମିତି, ତାପରେ କାନକୁ ଧରିବ।
କାନ ଧରୁଛ କି ନାଇଁ ମୁଁ କେମିତି ଦେଖିବେ? ଲୋକ କେମିତି ଦେଖିବେ? ବୁଲ।
ତମେ ବସ, ତାପରେ ତା ଲୋକ ଦେଖିବେ।
ନା।
ନା।
ଆଉ ଥରେ, ଆଉ ଥରେ।
ନାଇଁ, ଆଉ ନାଇଁ, ଭାରି ଚାଲାକ, ଥରେ ବସ।
ମୋର ହବନି।
ବସ, ଷ୍ଟାର୍ଟ।
ମୁଁ ଜାଣିଛି ଏମିତି ମୁର୍ଗା।
ନାଇଁ, ଗୋଡ ଭିତରେ।
ନାଇଁ, ଏମିତି ନାଇଁ ତ, ଏମିତି।
ଏଇଟା ଭାରି ସହଜ ମୁର୍ଗା।
ଆଜିକାଲି ବ୍ରଏଲର କୁକୁଡ଼ା ଅଛନ୍ତି, ଆଉ ଦେଶୀ ମୁର୍ଗା ଅଛି।
ଦେଶୀ କୁକୁଡ଼ା, ଦେଶୀ ମୁର୍ଗା ବନ।
ମୋର ହବନି।
ହବ, ଟ୍ରାଏ ଟ୍ରାଏ, ଆଉ ଟିକେ ଟିକେ। ଏଇଭଳିଆ ପନିଶମେଣ୍ଟ ପତଳା ହେଇଛି। ଆଉ ଟିକେ, କାନକୁ ହାତ ପାଉନି।
ମୋର ବ୍ଲଡ ସବୁ ମୁଣ୍ଡକୁ ପଳେଇ ଆଇଲାଣି।
ମାନେ ମୂଳରେ ନ ହଉଣୁ ଝାଳ ବୋହିଗଲାଣି। ଆଉ ଟିକେ।
ହାତର ଆଉ ହାତେ ହାତେ ଲମ୍ବା ପହଞ୍ଚୁନି, ହବନି।
ହବ ହବ, ଟ୍ରାଏ।
ହଉନି ସତରେ।
ଟ୍ରାଏ ଟ୍ରାଏ, ଆଉ ଥରେ ଟ୍ରାଏ।
ଏଠି ପହଞ୍ଚୁନି, ଏତିକି ଏତିକି ଅଛି।
କଣ କରିବା ପୁଣି?
ଖାଲି ଏମିତି ଏମିତି ଏମିତିରେ ବି ମୁର୍ଗା କହୁଛନ୍ତି ଏଟା।
ନାଇଁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କଣ?
ଆଉ ଝାଳ ଆସୁନି।
ଅଣ୍ଡା ଦେଇଦେବି ସତରେ, ହବନି। ଆଉ ମୁଁ ଏମିତି ବସି ପଡୁଛି।
ହଉ।
ମୁଁ ଯେମିତି ଜାଣିଛି ମୁର୍ଗା।
ଏପଟକୁ ଆମ ଭିଉଅର ମାନେ ଦେଖିବେ ଭଲରେ, ଆଉ ଟିକେ।
ମୋ ଜଙ୍ଘ କଣ ହେଇଗଲା ଏତିକି। ତମକୁ କେତେ ଜୀବନ ଜଣେ ଦେଇଦେଲି ତ ମତେ ହାର୍ଟ ଦେଇଦେଲା।
ନାଇଁ, ମତେ ଭୂତ ବନେଇଥିଲା, ମନେ ଅଛି ମୋର ତମେ।
ଓକେ, ଭିଡିଓ କରିବା। ଖାଇ ଦେଇକି ପେଟ ବାହାରି ହେଇଯାଇଛି ଏକରେ, ଖାଇକି ଏଇ ସବୁ ପନିଶମେଣ୍ଟ ଜମା ଆକ୍ସେପ୍ଟେବଲ ନୁହଁ।
ଦେଖିଲେ ତ ତାଙ୍କ ହାଲତ ବର୍ତ୍ତମାନ ପୁରା ଖରାପ ହେଇଯାଇଛି, ଖାଇକି ପୁଣି ପନିଶମେଣ୍ଟ, ବାପରେ, ନା ବହୁତ କଷ୍ଟ।
ତମକୁ 5 ମିନିଟ ମୁର୍ଗା ବନେଇବି ନେକ୍ସଟ ଗେମରେ, ଦେଖ, ଆଜିଠୁ କହିଦେଲି।
ମାନେ ଯାହା ଯିଏ ଜିତିଲା ତାର ତାକୁ କିଛି ମିଳୁ ନ ମିଳୁ, ସେ ପନିଶମେଣ୍ଟ ଯିଏ ପାଇଲା ତାକୁ ଦେଖିକି ସେ ଭାରି ଖୁସି।
ତମେ ତ ଭାରି ଖୁସି, ମୁଁ ଦେଖୁଛି।
ମୁଁ ଆଜି ଶୁଣ ଶୁଣ, ମୁଁ ଫାର୍ଷ୍ଟ ଟାଇମ ପାଇଁ ଖାଇବା କମ୍ପିଟିସନରେ ତମଠୁ ଜିତିଛି, ହେଇଟା ମାନେ ପାଇଁ ମୁଁ ବହୁତ ଖୁସି।
ମୁଁ ଏତେ ଖୁସି ହେଇନଥିଲି ତମକୁ ଭୂତ ବନେଇ। ସେ ବି ପୁଣି ଗୋଟେ ଗୁପଚୁପରେ, ଯେମିତି ଗୋଟେ ରନ୍ ରେ ମ୍ୟାଚ୍ ଜିତିଲା ଭଳିଆ।
ନାଇଁ, ଜିତିଲେ ବି ଏଇଟା ଜିତିଲା, ଏମିତି ଗୋଟେ ଗୁପଚୁପରେ ଜିତିଲେ ବି ଜିତିଲି। ତ ବହୁତ ଟ୍ରାଏ କଲେ କିନ୍ତୁ ତାଙ୍କର ହେଲାନି।
ମୁଁ ଯାଉଛି ଶୋଇବି, ଖାଇକି ମୋ ପେଟ ପୁରା ଭାରି। 30ଟା ଗୁପଚୁପ ମାନେ କମ ହେଲାଣି?
ନିହାତି କମେଣ୍ଟସ ମାଧ୍ୟମରେ ଆପଣମାନେ ଜଣେଇବେ କି ଆମ ଆଜିର କେମିତି ଗେମ୍ କେମିତି ଥିଲା ଆଉ କେମିତି ଲାଗିଲା ସବୁ ସାଙ୍ଗେ।
ବାଁ ହାତରେ ଗୁପଚୁପ ଖାଇବାଟା ସବୁଠୁ ନିଆରା। କେବେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିହାତି ଜାଣିପାରିବ କେତେ ଡିଫିକଲ୍ଟ ବାଁ ହାତରେ କୌଣସି ବି ଖାଦ୍ୟ ଖାଇବା, କାହିଁକିନା ଯାହାର ଅଭ୍ୟାସ ଅଛି, ଯିଏ ଲେଫ୍ଟ ହ୍ୟାଣ୍ଡେଡ ତା ପାଇଁ ପ୍ରୋବ୍ଲେମ ନାହିଁ, ତ ଆମେ ରାଇଟ୍ ହ୍ୟାଣ୍ଡେଡ ବାଲାକୁ ପ୍ରୋବ୍ଲେମ ନା।
ହଁ, ତ ଦେଖିଲେ କେତେ ମଜାଦାର ଗେମ୍ ଥିଲା ଆଉ ପନିଶମେଣ୍ଟ ତ ବହୁତ ମଜାଦାର ଥିଲା। ସେ ଭାଇ ଦେଖିକି ବି ଖୁସି, ମାନେ ଜଣେଇବେ ଆମର ମାନେ କେମିତି ଥିଲା ତାଙ୍କ ପାଇଁ।
ଆପଣଙ୍କ କଥା ମାନିକି ଆମେ ମୁର୍ଗା ବାଲା ପନିଶମେଣ୍ଟ କୁ ଇଏ କଲୁ।
କି ଆମେ ଓକେ, ପୁଣି ଦେଖା Bye bye.
ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye, Tata.